ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖନ୍ତୁ, ଆଜି ଏସ୍ଏସ୍ବିର ଗୋଟେ ଅପଡ଼େଟ୍ ଅଛି, new update regarding SSB notice ଆଜି ଡିସ୍କସନ୍ କରିବା। ଠିକ୍ ଅଛି। ଦେଖନ୍ତୁ, 2 ବର୍ଷ ପୂର୍ବରୁ ଆସିଥିଲା ଏସ୍ଏସ୍ବିର ଜୁନିୟର କ୍ଲର୍କ, ବର୍ତ୍ତମାନ ପୁଣି 2 ବର୍ଷ ପରେ ଆସିଛି। ଠିକ୍ ଅଛି, 2 ଇୟର୍ସ ପରେ ଆସିଛି। ତ ସେଥିପାଇଁ ଆପଣ ଧ୍ୟାନ ଦେଇକି। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ପାଠ ପଢ଼ାପଢ଼ି ଜୋରସୋର ଚାଲିଥିବ। ଦେଖନ୍ତୁ, ଆଜି ଡିସ୍କସନ୍ କରିବା ରିଗାର୍ଡ଼ିଂ ଏସ୍ଏସ୍ବିର ନୋଟିସ୍, ନ୍ୟୁ ନୋଟିସ୍ ଆସିଛି। ଦେଖନ୍ତୁ, 2 ବର୍ଷ ପୂର୍ବରୁ ଆସିଥିଲା ଜୁନିୟର କ୍ଲର୍କ, ପୁଣି 2 ବର୍ଷ ପରେ ଆସିଛି। ବର୍ତ୍ତମାନର ଚାନ୍ସ ଅଛି, ଆପଣ ଚାହିଁଲେ ବି ଗୋଟେ ପୋଷ୍ଟ ଆପଣ ଗ୍ରାବ୍ କରିପାରିବେ। ତ ସେଥିପାଇଁ ପାଠ ପଢ଼ାର ଧ୍ୟାନ ଦିଅନ୍ତୁ, ପାଠ ପଢ଼ାପଢ଼ି ଧ୍ୟାନ ଦିଅନ୍ତୁ। ଆଉ ଯାହାର ବି PYQ ଦରକାର, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଏସ୍ଏସ୍ବିର ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କର, ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଫାଇଲ୍ ସେକ୍ସନରେ ଯାଇକି ଆପଣ ଡାଉନଲୋଡ଼୍ କରିନେବେ। ମୁଁ କଲେକ୍ସନ୍ କରି ରଖିଛି। ଟେଲିଗ୍ରାମ ଚ୍ୟାନେଲଟା ଆମ ଡେସ୍କ୍ରିପସନ୍ରେ ଅଛି, ଆପଣ ଜଏନ୍ ହେଇଯିବେ। ଜଏନ୍ ହେଇକି ଏସ୍ଏସ୍ବିର ଆଡ଼ଭର୍ଟାଇଜମେଣ୍ଟ ସହିତ ସମସ୍ତ PDF ପାଇଯିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆଜି ନୋଟିସ୍ କ'ଣ ଥିଲା। ଏସ୍ଏସ୍ବିର ଯେଉଁମାନେ ଆପ୍ଲାଏ କରିଥିଲେ, 27 ଆଉ 28 ଅଗଷ୍ଟ ପାଇଁ ସେ ୱିଣ୍ଡୋ ଓପନ୍ କରିଥିଲା। କାହିଁକିନା ଯେଉଁମାନେ ଭୁଲ କରିଥିଲେ କି ଯେଉଁମାନେ ଫିଲ୍ଅପ୍ କରିପାରିନଥିଲେ ପୂର୍ଣ୍ଣ ଭାବରେ, ଆଉ ଯେଉଁମାନେ ରଙ୍ଗ ଏଣ୍ଟ୍ରି କରିଥିଲେ, ମଡ଼ିଫାଏ କରିବା ପାଇଁ ଦେଇଥିଲା। ଜୋନ୍ ଯେଉଁମାନେ ଦେଇଥିଲେ, ପୁଣି ଡିଷ୍ଟ୍ରିକ୍ଟ ଦେବା ପାଇଁ ସିଏ 2 ଦିନ ଦେଇଥିଲା, 27, 28 ଜୁଲାଇ। ବର୍ତ୍ତମାନ ପୁଣି ଏକ୍ସଟେଣ୍ଡ କରିଛି, ପୁଣି ଏକ୍ସଟେଣ୍ଡ କରିଛି 7 ଅଗଷ୍ଟ ପାଇଁ। 7 ଅଗଷ୍ଟ ପାଇଁ 7 ଦିନ ଆଉ ଏକ୍ସଟ୍ରା ଦେଇଦେଇଛି। ଠିକ୍ ଅଛି, ଦେଖନ୍ତୁ, ଏଇଠି ଆପଣ ପଢ଼ିପାରିବେ। Due to request received from a large number of candidate, the State Selection Board Odisha has decided to extend the edit or correction window for advertisement number 1 2026 up to 7 August 2026. All candidates who have successfully submitted their application are advised to log in and fill in the newly introduced examination preference option on or before the last date. ତ ସିଏ ଆଉ 7 ଦିନ ଏକ୍ସଟ୍ରା ଏକ୍ସଟେଣ୍ଡ କରିଦେଲା, କାହିଁକି ନା ବହୁତ ସାରା ପିଲାଙ୍କର ମେଲ୍ ଆଣ୍ଡ ରିକ୍ୱେଷ୍ଟ ଯାଇଛି, ଏସ୍ଏସ୍ବିକୁ ଯାଇଛି। ଠିକ୍ ଅଛି, ତ ଆମେ ଦେଖିବା ଖୋଲିକି ଏଇ ଯେଉଁ ଫାର୍ଷ୍ଟଟା, ଏଇଟାକୁ ଦେଖନ୍ତୁ, ଏଇଟା ଏଇଠି ଭ୍ୟୁ ମାରିବେ। ଭ୍ୟୁ ମାରିଲା ପରେ ଆପଣ ଲଗ୍ଇନ୍ କରିପାରିବେ। ତ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ ଆସିଛି। ଏଇଠି ଦେଖନ୍ତୁ, ଏଇଟା ଯେଉଁ ଆସିଛି, recruitment to the post of junior assistant in CHSE, School and Mass Education Department, Government of Odisha. ଯେଉଁମାନେ ଆପ୍ଲାଏ କରିଥିବେ ଜାଣିଥିବେ, 14 ନା 15ଟା ପୋଷ୍ଟ ଥିଲା, 14ଟା ବୋଧେ ଥିଲା, ବୋଧେ 14ଟା ପୋଷ୍ଟ ଥିଲା। ଏଇଟା ଯେଉଁମାନେ ଆପ୍ଲାଏ କରିଥିବେ, ଏଠି ଯାଇକି ସିଏ କରିଦେଇପାରିବେ। ଏଠି ଏପର୍ଯ୍ୟନ୍ତ ବି ରେଜିଷ୍ଟ୍ରେସନ୍ ଚାଲୁ ଅଛି, କଣ୍ଟିନ୍ୟୁ ଚାଲୁ ଅଛି ରେଜିଷ୍ଟ୍ରେସନ୍। ଏଇଠି register user, new user ID, ଏଇଟା ଆପଣ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ ବି ଦେଇଛି, ପଢ଼ିପାରିବେ। ଠିକ୍ ଅଛି, ତ ଆମେ ଯିବା ଏସ୍ଏସ୍ବି ଜୁନିୟର କ୍ଲର୍କକୁ। ଏଇଠି ଅଛି, ଏଇଠି ଦେଖନ୍ତୁ, ଜୁନିୟର କ୍ଲର୍କ ଅଛି। ଏଇଠି ଭ୍ୟୁ ଡିଟେଲ୍ସ ମାରିବା। ଏଇଠି ଭ୍ୟୁ ଡିଟେଲ୍ସ ମାରିବା। ଦେଖନ୍ତୁ, ଏଠି ଗଲେ ଦ ମ୍ୟାଣ୍ଡେଟରୀ ଆପ୍ଲିକେସନ୍ ଅପଡ଼େଟ୍। ଏଇଟା ମ୍ୟାଣ୍ଡେଟରୀ ଥିଲା, ଯାହାକି 27 28ରେ, କାରଣ ଡିଷ୍ଟ୍ରିକ୍ଟ ଦେବାକୁ ଯାହେଲେ ପଡ଼ିବ ଆପଣଙ୍କୁ। ତ ଏଇଠି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ଏଇଠି ଆପଣଙ୍କ ମୋବାଇଲ୍ ନମ୍ବର, ଇମେଲ୍ ID ଯାହା ବି ଅଛି, ଯେଉଁଥିରେ ଲଗ୍ଇନ୍ କରୁଛନ୍ତି କରିବେ ଆଣ୍ଡ ଏଣ୍ଟର ପାସୱାର୍ଡ଼ କରିଦେବେ। ଠିକ୍ ଅଛି, ଏଇଠି ଏଣ୍ଟର ପାସୱାର୍ଡ଼ କରିଦେବେ, କ୍ୟାପଚା ମାରିଦେବେ। କ୍ୟାପଚା ମାରିଲା ପରେ ଆପଣଙ୍କ ଲଗ୍ଇନ୍ ଓପନ୍ ହେଇଯିବ। ଯେଉଁମାନେ ବି ନ କରିଛନ୍ତି, 7 ଅଗଷ୍ଟ ପର୍ଯ୍ୟନ୍ତ ଅଛି, ଆପଣ ଲଗ୍ଇନ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ 7 ଅଗଷ୍ଟ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦେଲେ ଏବେ ଏକ୍ଜାମ୍ ପାଇଁ କ'ଣ ଇମ୍ପାକ୍ଟ ପଡ଼ିବ? ଆକ୍ଚୁଆଲି ଦେଖନ୍ତୁ, ଏକ୍ଜାମ୍ ଏଠି 7-8 ଦିନ ଏକ୍ସଟ୍ରା ବଢ଼େଇ ଦେଲା ମାନେ ଏକ୍ଜାମ୍ ପାଖାପାଖି 15 ଦିନ ବଢ଼େଇ ଦେବ, ନିହାତି 15 ଦିନ ବଢ଼େଇ ଦେବ। ଆପଣ ଧରିକି ଚାଲନ୍ତୁ, ଅକ୍ଟୋବର ଲାଷ୍ଟ ସୁଦ୍ଧା ସେ ଏକ୍ଜାମ୍ କରିବ, ଅକ୍ଟୋବର ଥାର୍ଡ଼ ୱିକ୍ ସୁଦ୍ଧା ସେ ଏକ୍ଜାମ୍ କରିବାର ଚାନ୍ସ ଅଛି। SI SSB parallel ତ କରିବନି, କିନ୍ତୁ ତା ପୂର୍ବରୁ କରିଦେଇପାରେ। ଠିକ୍ ଅଛି। ଆଉ ମୋଡ଼୍ ଅଫ୍ ଏକ୍ଜାମିନେସନ୍ ଏବେ ତ ଏପର୍ଯ୍ୟନ୍ତ କୁହାହେଉଛି ମୋଡ଼୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଅଫଲାଇନ୍ ହେବ, କିନ୍ତୁ କହିହେବନି, ଯଦି କରପସନ୍ ପାଇଁ ଯେମିତି ପ୍ରତ୍ୟେକ ଏକ୍ଜାମ୍ ଏବେ TCS ନେଉଛି, ଏବେ ବି ଏଇଟା ବି ଚାନ୍ସ ଅଛି ଆପଣ TCS exam କରିବାର, ଅନଲାଇନ୍ ମୋଡ଼୍ର କରିଦେବେ। କହିହେବନି, ବର୍ତ୍ତମାନ ତ କହିହେବନି।
କିନ୍ତୁ ନୋଟିଫିକେସନ୍ରେ OMR ସିଟ୍ରେ ମେନସନ୍ ଅଛି। ଟେଲିଗ୍ରାମ ଗ୍ରୁପ୍ରେ ଆମର ସମସ୍ତ ଏସ୍ଏସ୍ବିର previous year question and notification ସହିତ ବି ମୁଁ ଆଡ଼୍ କରିଦେଇଛି। ଆପଣ ସେଠୁ ଡାଉନଲୋଡ଼୍ କରିନେବେ, ଜଏନ୍ ହେଇଯିବେ, ଡାଉନଲୋଡ଼୍ କରିନେବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି। ଠିକ୍ ଅଛି, ଆଜି ପାଇଁ ଏତିକି ଅପଡ଼େଟ୍ ଥିଲା। ବାକି ନ୍ୟୁ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ଧନ୍ୟବାଦ, ଜୟ ଜଗନ୍ନାଥ।